ଗୋଟିଏ ଗାଁରେ ଜଣେ ବୃଦ୍ଧ ଲୋକ ତାର ପୁଅ ସାଥିରେ ରହୁଥିଲା। ହେଲେ ପିଲାଟି ଥିଲା କୂଳ ବାଳୁଙ୍ଗା। ମିଛ କହିବା ଓ ଚୋରି କରିବା ତାର ନିତିଦିନିଆ କାମ। ଦିନେ ବୃଦ୍ଧ ଲୋକଟି ପୁଅର ସ୍ୱଭାବ ବଦଳାଇବା ପାଇଁ ଜଣେ ସାଧୁଙ୍କ ପାଖକୁ ନେଇକି ଗଲା। ସାଧୁ ଜଣକ ସବୁ ଶୁଣିବା ପରେ ପିଲାଟିକୁ କହିଲେ, ପୁଅ, ତୁମେ ଆଜିଠାରୁ ମୋର ଗୋଟିଏ ଉପଦେଶ ପାଳନ କରିବା ପାଇଁ ପ୍ରତିଜ୍ଞା କର ଯେ ଜୀବନରେ କେବେ ହେଲେ ମିଛ କହିବ ନାହିଁ, ସବୁବେଳେ ସତ କହିବ। ସତ କଥା କହିଲେ ତୁମର ଚୋରି ଗୁଣ ମନକୁ ବଦଳିଯିବ ଆଉ ତୁମେ ଜୀବନରେ ଭଲ ମଣିଷ ହୋଇପାରିବ। ତାପରେ ପିଲାଟି ସାଧୁ ଓ ବାପାଙ୍କ ସମ୍ମୁଖରେ ଏଇ କଥା ପାଳନ କରିବାକୁ ଦୃଢ଼ ପ୍ରତିଜ୍ଞା କଲା। ଏମିତି କିଛି ଦିନ କଟିଗଲା। ବୃଦ୍ଧ ଲୋକଟି ଅନୁଧ୍ୟାନ କଲା ଯେ ତାର ପୁଅ ଏବେ ସତ କଥା କହୁଛି। ଦିନେ ପିଲାଟି ଚିନ୍ତା କଲା, ସବୁବେଳେ ଗାଁରୁ ଛୋଟ ଛୋଟ ଚୋରି କରୁଛି, ଆଜି ଯାଇ ରାଜଉଆସରୁ ବହୁମୂଲ୍ୟ ଜିନିଷ ଚୋରି କରିବି। ଏକଥା ଚିନ୍ତା କରି ପିଲାଟି ରାଜମହଲରେ ପଶି ଚୋରି କରିବା ପାଇଁ ସୁଯୋଗକୁ ଅପେକ୍ଷା କଲା। ଦୈବ ଯୋଗେ ସେଦିନ ରାଜା ଶୋଇନଥିଲେ। ରାଜା ନିଜ କକ୍ଷରୁ ବାହାରକୁ ବାହାରିଥାନ୍ତି। ତେଣୁ ରାଜାଙ୍କର ନଜର ପଡ଼ିଲା ସେଇ ପିଲାଟି ଉପରେ। ରାଜା ତୁରନ୍ତ ପାଟି କରି ପଚାରିଲେ, ତୁମେ କିଏ? ଏଠାକୁ ଆସ। ପିଲାଟି ରାଜାଙ୍କ ପାଖକୁ ଯାଇ କହିଲା, ଆଜ୍ଞା, ମୁଁ ଜଣେ ଚୋର। ଏବେ ରାଜା ପଚାରିଲେ, ଏଠାକୁ କାହିଁକି ଆସିଛ? ପିଲାଟି କହିଲା, ଚୋରି କରିବାକୁ ଆଜ୍ଞା। ତାପରେ ରାଜା କହିଲେ, ମୋତେ ତୁମେ ଚିହ୍ନିଛ? ପିଲାଟି କହିଲା, ହଁ ଆଜ୍ଞା, ଆପଣ ହେଉଛନ୍ତି ଏ ରାଜ୍ୟର ରାଜା। ରାଜା ପିଲାଟି ମୁହଁରୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଚିନ୍ତା କଲେ, ଇଏ କିଭଳିଆ ଚୋର ଯେ ରାଜାଙ୍କ ଆଗରେ ଏଭଳି ନିର୍ଭୀକ ଭାବରେ ଉତ୍ତର ଦେଉଛି। ତେଣୁ ରାଜା ତାର ନାଁ ଗାଁ ପଚାରି ବୁଝିଲେ। ତାପରେ ରାଜା ବଡ଼ ଇଚ୍ଛୁକ ଥିଲେ ଜାଣିବା ପାଇଁ ଯେ ପିଲାଟି କ'ଣ ଚୋରି କରିବାକୁ ଆସିଛି। ତେଣୁ ରାଜା ନିଜ କକ୍ଷକୁ ଶୋଇବାକୁ ଚାଲିଗଲେ। ରାଜା ଶୋଇଯିବା ପରେ ଚୋର ସୁଯୋଗ ଦେଖି ରାଜମହଲରୁ ଚୋରି କରି ଚାଲିଗଲା। ତା ପରଦିନ ସକାଳୁ ରାଜାଙ୍କର ଦରୱାନ ଆସି ରାଜାଙ୍କୁ କହିଲା, ଆଜ୍ଞା, କାଲି ରାତିରେ ରାଜକୋଷରୁ 5ଟି ସ୍ୱର୍ଣ୍ଣ ମୋହର ଚୋରି ହୋଇଛି। ରାଜା ତ ଜାଣିଥିଲେ ଯେ କାଲି ରାତିରେ ପିଲାଟି ଚୋରି କରିବା କଥା କହୁଥିଲା। ତେଣୁ ରାଜା ଜଣେ ସିପାହୀକୁ ପିଲାଟି କହିଥିବା ଠିକଣାକୁ ପଠାଇଲେ ଆଉ ପିଲାଟିକୁ ଡାକି ଆଣିବାକୁ କହିଲେ। ସିପାହୀ କିଛି ସମୟ ପରେ ସେହି ପିଲାଟିକୁ ରାଜାଙ୍କ ପାଖକୁ ଡାକି ଆଣିଲେ। ରାଜା ପିଲାଟିକୁ ପଚାରିଲେ, ତୁମେ କାଲି ରାଜମହଲକୁ ଆସି ଚୋରି କରିଥିଲ? ପିଲାଟି କହିଲା, ଆଜ୍ଞା ହଁ। ତାପରେ ରାଜା ପଚାରିଲେ, କ'ଣ ଚୋରି କରିଛ? ପିଲାଟି କହିଲା, ଆଜ୍ଞା, 4ଟି ସ୍ୱର୍ଣ୍ଣ ମୋହର। ଏବେ ରାଜା ଦ୍ୱନ୍ଦ୍ୱରେ ପଡ଼ିଗଲେ। ଦରୱାନ କହୁଛି 5ଟି ଚୋରି ହୋଇଛି, କିନ୍ତୁ ଚୋର କହୁଛି 4ଟି। ରାଜାଙ୍କର ଚୋର ଉପରେ ବିଶ୍ୱାସ ଥିଲା ଯେ ସେ ସତ କହୁଛି, କିନ୍ତୁ ଦରୱାନ ଉପରେ ନୁହେଁ। ତେଣୁ ରାଜା ଦରୱାନକୁ ପଚାରିଲେ, ସତ କୁହ, ଆଉ ଗୋଟିଏ ସ୍ୱର୍ଣ୍ଣ ମୋହର କାହିଁ? ନଚେତ ତୁମକୁ ମୃତ୍ୟୁଦଣ୍ଡ ମିଳିବ। ଦରୱାନ ମୃତ୍ୟୁ ଭୟରେ ସବୁ ସତ କଥା ମାନିନେଲା ଯେ ଗୋଟିଏ ସ୍ୱର୍ଣ୍ଣ ମୋହର ସେ ନେଇଛି ବୋଲି। ଏବେ ରାଜା ପୁଣି ପଚାରିଲେ, କିଛି ଦିନ ପୂର୍ବେ ଯେଉଁ ଛୋଟ ଛୋଟ ଚୋରି ହେବାର ଅଭିଯୋଗ କର, ସେସବୁ ଚୋରି ହେଉଥାଏ ନା ତୁମେ ନେଇଯାଅ? ଦରୱାନ କହିଲା, ହଁ ଆଜ୍ଞା, ସେସବୁ ମୁଁ ନେଇଥାଏ ଆଉ ଚୋରି ହେବାର ମିଥ୍ୟା ଆରୋପ ଲଗାଇଥାଏ। ରାଜା ଚିନ୍ତା କଲେ, ମହଲରେ ରହିଥିବା ଜଗୁଆଳ ଚୋରି କରୁଛି ଓ ମିଛ କହୁଛି, କିନ୍ତୁ ଚୋରି କରିଥିବା ମଣିଷ ସତ କହୁଛି। ତେଣୁ ରାଜା ସେଦିନ ଦରୱାନକୁ ତା ଚାକିରିରୁ ବାହାର କରି ପିଲାଟିକୁ ସେହି ଦାୟିତ୍ୱରେ ରଖିଦେଲେ। ସେବେଠାରୁ ପିଲାଟି ଚୋରି ଧନ୍ଦା ଛାଡ଼ିଦେଲା ଆଉ ରାଜମହଲରେ ଖୁସିରେ ରହିଲା। ଆଉ ଭାବିଲା, ସାଧୁ କହିଥିବା କଥା ସତ ହେଲା। ସତ କହିବା ଯୋଗେ ମୋର ଚୋରି ଧନ୍ଦା ମୁଁ ଛାଡ଼ି ପାରିଲି।